ଦିନକୁ ଦିନ ବଢ଼ି ଚାଲିଛି ଚୋରି ଓ ଡକାୟତି। ଗୋଟେ ପଟେ ପୋଲିସ ଡକାୟତମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଅନ୍ୟପଟେ ଏହା ବୃଦ୍ଧି ପାଇବାରେ ଲାଗୁଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ଦିନ ହେବ ଡକାୟତ କରିଆସୁଥିଲେ ଏକ ବଡ଼ ଗ୍ୟାଙ୍ଗ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କଠାରୁ ନଗଦ 1,22,000 ଟଙ୍କା, 3ଟି ଅଫୁଟା ବୋମା, 3ଟି ପିସ୍ତଲ, କିଛି ଜୀବନ୍ତ ଗୁଳି, ସୁନା ସହ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ମାମଲାରେ ଆଗକୁ ତଦନ୍ତ ଜାରି ରଖିଛି ପୋଲିସ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।